ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 15 ଅଗଷ୍ଟ 2025ରେ ଆଲାସ୍କାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ତାରିଖ ଏବଂ ସ୍ଥାନ ଘୋଷଣା କରିଛନ୍ତି। ସେ ପୂର୍ବରୁ କହିଥିଲେ ଯେ ଏହି ବୈଠକ ପୂର୍ବରୁ ହୋଇପାରେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ତାରିଖକୁ ସ୍ଥଗିତ ରଖାଯାଇଛି। ଟ୍ରମ୍ପ ଲେଖିଛନ୍ତି, ଆମେରିକା ରାଷ୍ଟ୍ରପତି ଭାବରେ ମୁଁ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତା ଶୁକ୍ରବାର ମହାନ ରାଜ୍ୟ ଆଲାସ୍କାରେ ସାକ୍ଷାତ କରିବୁ। ଅଧିକ ସୂଚନା ଖୁବ୍ ଶୀଘ୍ର ଦିଆଯିବ। ଏ ବିଷୟ ଉପରେ ଦୃଷ୍ଟି ପକାଇବା ପାଇଁ ଧନ୍ୟବାଦ। 2011 ପରେ ଏହା ପ୍ରଥମ ଆମେରିକା ରୁଷିଆ ଶିଖର ସମ୍ମିଳନୀ ହେବ। ଶେଷ ଥର ପାଇଁ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ଜେନେଭାରେ ପୁଟିନଙ୍କୁ ଭେଟିଥିଲେ। ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କ ପ୍ରୟାସରେ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଯଦିଓ ମସ୍କୋ ଏବଂ କିଭ୍ର ଶାନ୍ତି ସର୍ତ୍ତାବଳୀରେ ଏବେ ବି ଏକ ବଡ଼ ପାର୍ଥକ୍ୟ ଅଛି, ଅତୀତରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଅନେକ ସ୍ତରରେ ବିଫଳ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।